ଜୟ ସୀତାରାମ। ସମସ୍ତଙ୍କୁ ନମସ୍କାର। ମୁଁ ବିନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂଆ ମୋଟିଭେସନାଲ୍ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆମେ ଆଜି ଆସିଛୁ ମନ୍ଦିର। ତ ଫାଷ୍ଟ କ'ଣ ହେଲା ନା, ସକାଳୁ ସକାଳୁ ମୁଁ ଉଠିକି ମନ୍ଦିର ଯିବା ପୂର୍ବରୁ ଠାକୁରଙ୍କୁ ପୂଜା କରିଦେଲି, ଘରେ ଦୀପଟେ ଲଗେଇଦେଲି। ଆଉ ଯେହେତୁ ଘରଠୁ ମନ୍ଦିର ଦୂର, କାଳେ ଫେରିବା ଲେଟ୍ ହେବ, ତ ଟିକେ ଆମେ ଖାଇ ଦେଇକି ଯିବୁ। ତ ସେଥିପାଇଁ ମୁଁ ଇପି ବନେଇ ଦେଉଛି ଏବେ। ଆଉ ଇପି ବନେଇଦେଲା ପରେ ଆମେ ବାହାରିବୁ ମନ୍ଦିର। ଆଜି ହେଉଛି ଆମର ଫାଷ୍ଟ ଆନିଭର୍ସରୀ। ତ ଫାଷ୍ଟ ଆନିଭର୍ସରୀ ଆମର ପଡ଼ିଛି, ଆମର ମ୍ୟାରେଜ୍ ତ ହେଇଥିଲା ସୋମବାର ଦିନ 23/1/2023 ଜାନୁଆରୀରେ। ତ ଏବେ ଏ ବର୍ଷ ପଡ଼ିଛି ମଙ୍ଗଳବାର। ତ ଚାଲନ୍ତୁ ଯିବା ମନ୍ଦିର। ଆଉ ମୋ ସ୍ୱାମୀ ଆଜି ମୋତେ ଠକି ଦେଇଛନ୍ତି ଗୋଟେ ଲଲିପପ୍ ଦେଇକି ଆରମ୍ଭରୁ ସକାଳୁ ସକାଳୁ। ସରି, ଏମିତି କହିବା କଥା ନୁହେଁ, କାରଣ ସେ ବହୁତ ମାନେ ମୋ ସ୍ୱାମୀଙ୍କୁ ଖରାପ କହିବା ମୋ ପାଇଁ ବହୁତ ଖରାପ। ତ ମେନ୍ କଥା ହେଉଛି କି ସେ ଆଗରୁ ଆଣନ୍ତି ମୋ ପାଇଁକି ଚକୋଲେଟ୍, କୋଲ୍ଡ ଡ୍ରିଙ୍କସ୍, ଏଠି ସବୁ ନେଇକି ଆସନ୍ତି, କିନ୍ତୁ ମୁଁ ମନା କରେ ସେସବୁ ଜିନିଷ ତାଙ୍କୁ, କାହିଁକିନା ମନା କରେ ଅଯଥା ପଇସା ବର୍ବାଦ କରିବା କଥା ନୁହେଁ। ତ ସେଥିପାଇଁ ମୁଁ ଟିକେ କଞ୍ଜୁସ ହୁଏ, ତ ସେଥିପାଇଁ ସେ ଆଣନ୍ତିନି ମୋ ପାଇଁ। ଆଣିବା ଏବେ ଧୀରେ ଧୀରେ ବନ୍ଦ କରିଦେଇଥିଲେ। ତ ଆଜି କିଛି ଏକ୍ସଟ୍ରା ପଇସା ତାଙ୍କୁ ଦେଇଥିଲି ମୁଁ ତାଙ୍କ ଖର୍ଚ୍ଚ ବାଦେ। ତ ସେ କହିଲେ କ'ଣ କରିବି? ମୁଁ କହିଲି କ'ଣ ଗୋଟେ ନେଇ ଆସିବୁ ମୋ ପାଇଁ। ଆଉ ତ ସେଥିପାଇଁ ସେ ଲଲିପପ୍ଟେ ନେଇ ଆସିଥିଲେ ସକାଳୁ ସକାଳୁ ଆନିଭର୍ସରୀରେ। ଆଉ ଆମେ ଏବେ ଖାଇ ପିଇକି ବାହାରି ଆସିଛୁ ରାସ୍ତାରେ। ଘର ଚାବି ମାରିକି ମନ୍ଦିର ଟିକେ ଦର୍ଶନ କରିବା, ଠାକୁରଙ୍କୁ ବୁଲାବୁଲି କରିକି ଯିବା। ଆଉ ତ ସମସ୍ତେ ଆଜିକା ଡେଟ୍ରେ ପ୍ରାୟତଃ ସମସ୍ତେ ଆନିଭର୍ସରୀରେ କେକ୍ କାଟନ୍ତି ଆଉ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଲଗେଇକି, ବେଲୁନ୍ ଫେଲୁନ୍ ଲଗେଇକି ବହୁତ ସାରା ମଜାମସ୍ତି କରନ୍ତି। କିନ୍ତୁ ଆମର ସେମିତି କିଛି ନାହିଁ, କାରଣ ମେନ୍ କଥା ହେଉଛି ମୁଁ ସେସବୁରେ ତ ମୋର କୌଣସି ଆଗ୍ରହ ନଥାଏ, ଫାଷ୍ଟ କଥା। ସେକେଣ୍ଡ କଥା, ଆମର ଯେଉଁ ଦାଦା ଶ୍ୱଶୁର ମରିଛନ୍ତି, ଆମର ତ ଏ ବର୍ଷ ସାରା କୌଣସି ବି ଫେଷ୍ଟିଭାଲ୍ କିଛି ବି ସେମିତି ପାଳନ ହେବନି। ତ କେବଳ ମନ୍ଦିର ଟିକେ ଆସିଛି, ଘରେ ଦୀପଟେ ଲଗେଇଲି, ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିଦେଲି। ଆଉ ମନ୍ଦିର ଆସିଛି ଟିକେ, ଶିବ ମନ୍ଦିର ତ ପୁଣି ଆମେ ଗୋଟେ ବର୍ଷ ଆମ ପାଇଁ ବନ୍ଦ, ଯାଇପାରିବୁନି ଯେହେତୁ ଆମେ ପୁଅ ବୋହୂ। ତ ବଜରଙ୍ଗବାଲି ମନ୍ଦିର, ସରି, ମହାବୀର ମନ୍ଦିର। ଆକ୍ଚୁଆଲି ମୋର ମାନେ ଦାଦା ଶ୍ୱଶୁର, ଶ୍ୱଶୁର ଏମିତି ସବୁ ନାଁ ଗୋଟେ ଗୋଟେ ପଡ଼େ, ବାରଣ ଥାଏ ଯେଉଁଟାକି ତୁଣ୍ଡରେ ନେବା କଥା ନୁହେଁ, ଆଉ ବେଳେବେଳେ ବାହାରି ଆସେ, ଆଉ କ'ଣ କରିବା। ତ ମହାବୀରଙ୍କ ମନ୍ଦିର ଯିବା, ଦର୍ଶନ କରିବା ମହାବୀରଙ୍କୁ ପାହାଡ଼ ଉପରକୁ। ତ ଆମେ ଏବେ ଚାଲି ଚାଲି ଯାଉଛୁ, ଗାଡ଼ି ସେଠି ପାର୍କିଂ ହେଇଗଲା। ଆଉ ସେପଟେ ଗୋଟେ ସିଡ଼ି ରାସ୍ତା ଅଛି, ମାନେ ଚାଲି ଚାଲିକି ଆସିହେବ, ତଳେ ପୁରା ଗାଡ଼ି ରଖିକି। ତ ଆମେ ଏପଟେ ଆସିଲୁ ଭାରି, ଦୁଇଟା ରାସ୍ତା ଅଛି। ଆଉ ତ ଚାଲନ୍ତୁ ଯିବା ମନ୍ଦିର ଦର୍ଶନ କରିବା ପ୍ରଭୁ ଶ୍ରୀରାମଚନ୍ଦ୍ର ଆଉ ମାତା ସୀତା, ଲକ୍ଷ୍ମଣ। ତ ମନ୍ଦିର ଭିତରକୁ ଯିବା, କେମିତି କ'ଣ ହେଇଛି। ଆକ୍ଚୁଆଲି ମୁଁ ଏଠିକି ଆସିବି ବୋଲି ବହୁତ ଦିନ ହେଲା ଭାବୁଥିଲି, କିନ୍ତୁ ଆସିନଥିଲି। ଆସିବି ଆସିବି ବୋଲି ମାନେ ଯୋଗାଯୋଗ କିଛି ହୋଇପାରେନି। ମାନେ ଅସୁବିଧା କ'ଣ ହୁଏ, ମାନେ ଏମିତି ଆମର ଅଣସୁଧିଆ ଚତୁର୍ଦ୍ଧିଆ କିଛି ହେଇଯାଏ, ତ ଯେଉଁଥିପାଇଁ ମୁଁ ଆସିପାରିନଥିଲି। 2-3 ମାସ ହେଲା ଭାବିଥିଲି ଆସିବି ବୋଲି ଏଠିକି, ଆଉ କିନ୍ତୁ ଆସିନଥିଲି, କାରଣ ମୁଁ ସେପଟକୁ ଯାଇ ହେରି, ଆମର ଲକ୍ଷେଶ୍ୱର ମନ୍ଦିର, ସାଇ ମନ୍ଦିର ସେପଟକୁ ଯାଇ ହେରି। ମୋତେ ସବୁ ମନ୍ଦିର ଯିବା ପାଇଁ ମୋତେ ଆଗ୍ରହ, ମାନେ ଯେକୌଣସି ମନ୍ଦିର ହେଉ, ଶିବ ମନ୍ଦିର ହେଉ, ମଙ୍ଗଳାଙ୍କ ମନ୍ଦିର ହେଉ, ମହାବୀର ମନ୍ଦିର ହେଉ। ତ ଯେତେବେଳେ ମୁଁ ପିଲା ଥିଲି ସେତେବେଳେ ବହୁତ ଆଗ୍ରହ ଥିଲା ମୋତେ ମାମୁଁ ଘର, ମାଉସୀ ଘର, ପିଇସି ଘର। ମୁଁ ତ ମାମୁଁ ଘର, ପିଇସି ଘରେ ଅଧିକ ଟାଇମ୍ ମୋର କଟିଯାଏ, ରହୁଥିଲି। ଆଉ ଯେତେବେଳେ ବଡ଼ ହେଲି, ଧୀରେ ଧୀରେ ଦୁନିଆ ବିଷୟରେ ଜାଣିଲି, ଲୋକ ସମାଜ ଚିହ୍ନିଲି, ବୁଝିଲି, ତ ତାପରଠୁ ମୋତେ କେବଳ ମନ୍ଦିର ହିଁ ଭଲ ଲାଗେ। ଆଉ କାରଣ ମନ୍ଦିରରେ ଯେଉଁ ସୁଖ ଶାନ୍ତି ମିଳେ ତାହା କେଉଁଠି ମିଳେନି। ଆଉ ସବୁଠି ଦେଖିବେ ସ୍ୱାର୍ଥ ଥାଏ ସମସ୍ତଙ୍କର, ଲୋକମାନଙ୍କର ଉପରେ ବାହାରେ ଭିତରେ ସବୁ ଅଲଗା ଅଲଗା ଭିନ୍ନ ଭିନ୍ନ ରୂପ, ଯେଉଁଟାକି ବହୁତ କମ୍ ଲୋକ ଜାଣିପାରନ୍ତି, ପାରିପାରନ୍ତି। ଆଉ ମୁଁ ବି କିଛି କିଛି ସେ ଜିନିଷ ଜାଣିପାରେ। ତ ସେଥିପାଇଁ ମୋତେ କୌଣସି ରିଲେଟିଭ୍ ଘର ଯିବା ଠାରୁ କେବଳ ଦାୟିତ୍ୱ କର୍ତ୍ତବ୍ୟ ତୁଲାଇବା ପାଇଁ ମୁଁ ସିନା ଯାଏ, କିନ୍ତୁ ପ୍ରକୃତ ସୁଖ ଶାନ୍ତି ଖୁସି ମୋତେ ମନ୍ଦିରମାନଙ୍କରେ ହିଁ ମିଳେ, ସବୁ ମନ୍ଦିରରେ। ମନ୍ଦିର ଗୋଟେ ଆସିଲେ ଗୋଟେ ଆଧ୍ୟାତ୍ମିକ ଭାବନା ମନ ଭିତରେ ଜାଗ୍ରତ ହୁଏ, ଆଉ ଠିକ୍ ଦେଖନ୍ତୁ, ମାନେ ଆଜି କେମିତି ଯୋଗ ପଡ଼ିଛି। କଥାରେ ଅଛି, ମାନେ ଯୋଗ ନ ପଡ଼ିଲେ ଆମେ କୌଣସି କାମ କାର୍ଯ୍ୟ କରିପାରିବାନି। ଏପଟେ ଏସବୁ ଛାତ ବୋଳି ତଳକୁ ସିଢ଼ି ଅଛି, ଆଉ ତଳେ ରୋଷେଇବାସ ବି ହେଉଛି, ପ୍ରସାଦର ସୁବିଧା ବି ଅଛି, ଅରୁଆ ସେବନ। ତ 2-3 ମାସ ହେଲା ବୋଧେ ମୋର ଇଚ୍ଛା ଥିଲା ଆସିବାର ଏଠିକି, କିନ୍ତୁ ଯୋଗାଯୋଗ ହେଇପାରୁନଥିଲା, ଏମିତି ଅସୁବିଧା ଥିଲା। ଆଉ ମେନ୍ କଥା ହେଉଛି କି ଆଜି ଏ କେମିତି ଦିନରେ ଆସି, ମାନେ ଆଜି ଆନିଭର୍ସରୀ, ପୁଣି ମଙ୍ଗଳବାର, ମହାବୀର ମନ୍ଦିର ଆସି ଆଉ ତାଙ୍କ ବିନା। ଆକ୍ଚୁଆଲି କାଲି ହେଇଥିଲା ଯେଉଁ ରାମ ମନ୍ଦିର ପ୍ରତିଷ୍ଠା, ତ କାଲି ଆମର ଦୀପ ବହୁତ ଲେଟ୍ରେ ଲାଗିଥିଲା। ଆମର ତ କିଛି କରିବା କଥା ନୁହେଁ, କିନ୍ତୁ ତଥାପି କହିବାରୁ ସମସ୍ତେ ଆମେ ରାତିରେ ଲଗେଇଲୁ। ଆମେ ଭଡ଼ା ଘରେ ଅଛୁ ନା, ତ ତାଙ୍କ ଘରେ ଲଗେଇଲୁ ଦୀପ। ତ ଦୀପ ଲଗେଇକି ଆଜି ଆମେ ଆସିଲୁ, ଠାକୁରଙ୍କର ଡୋରି ଲାଗିଲା, ଟାଣି ଆଣିଲେ ଇଆଡ଼େ। ଆକ୍ଚୁଆଲି ଆମେ ଯାଉଥିଲୁ ଶିବ ମନ୍ଦିର, ପୁଣି ଭାବିଲି କି ଶିବ ମନ୍ଦିର ତ ଭିତରକୁ ଯାଇ ହେବନି, ଆଉ କ'ଣ ଶିବ ମନ୍ଦିର ଯିବି, ଚାଲ ମହାବୀରଙ୍କ ମନ୍ଦିରକୁ ଯିବା, ଦର୍ଶନ କରିବା ଟିକେ, ଆଉ ମନଟା ଶାନ୍ତି ହେଇଯିବ। ଆଉ ତ ଦେଖନ୍ତୁ, ଚାରିପାଖ ବହୁତ ସାରା, ଏପଟେ ଏଇପଟେ ଅଛି ସିଢ଼ି, ରାସ୍ତାଟା ବହୁତ ଲଙ୍ଗ ଅଛି। ଆଉ ଏପଟେ ସବୁ ମନ୍ଦିରର ବେଢ଼ା ପରିକ୍ରମା କରିଦେବା, ବୁଲାବୁଲି କରିବା, ବୁଲାବୁଲି କରିକି ଘରକୁ ଯିବା। ଆଉ ଆଜି ମୁଁ ରୋଷେଇବାସ କିଛି କରିନି, କେବଳ ଇପି ତାଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ଆଉ ଗଲେ ଯାହା ରୋଷେଇବାସ କରିବି। ଆଉ କିଛି କେକ୍ ଫେକ୍ କଟିଂ ଇଏ ସେ। ଆକ୍ଚୁଆଲି ମୁଁ ତାଙ୍କୁ କହିଥିଲି, ମାନେ ଏମିତି କଥାରେ, ଆଉ କେକ୍ ଆଣିବା, ଇଏ ସେ କରିବେ। ସେ କହିଲେ, ହଉ ତାହେଲେ ପଇସା ଦେ। କହିଲି, ଆକ୍ଚୁଆଲି ପଇସାରେ ମୁଁ କଞ୍ଜୁସ ନୁହେଁ, ସେ ଜିନିଷରେ ମୋର ଆଗ୍ରହ ନଥାଏ, ମେନ୍ କଥା ହେଲା ସେଇଟା। ତ ମନ୍ଦିର ଦର୍ଶନ ହେଇଗଲା, ମନ ଶାନ୍ତି ହେଇଗଲା, ଆଉ କିଛି ଦରକାର ନାହିଁ। ତ ଏଠି ମହାବୀରଙ୍କ ସିନ୍ଦୁର। ଆଉ ମୁଁ ସେପଟେ ଶିବ ମନ୍ଦିର ଗଲାବେଳେ ଆଉ ବି ସେପଟେ ବି ମହାବୀର ମନ୍ଦିର ଯାଏ, ଦର୍ଶନ କରେ। ଆଉ ଯେଉଁଠି ଛୋଟ ହଉ ବଡ଼ ହଉ, ମୋତେ ସବୁ ମନ୍ଦିର ଭଲ ଲାଗେ, ସବୁ ମନ୍ଦିର ଯିବାକୁ। ଆଉ ମୋ ବର ଯିଏ, ସିଏ କେବଳ ଛକ ମୁଣ୍ଡରେ ରହନ୍ତି ଗାଡ଼ି ପାଖରେ, ବହୁତ କମ୍ ଯାଆନ୍ତି ସେ ମନ୍ଦିର ଭିତରକୁ, ନହେଲେ ସେଇଠି ବାହାରେ ରହିଯାଆନ୍ତି, ମୁଣ୍ଡିଆଟେ ମାରିଦିଅନ୍ତି, ତାଙ୍କର ହେଇଗଲା। ଆଉ ମୁଁ ଟିକେ ଚାରିଆଡ଼େ ବୁଲାବୁଲି କରେ ଆଉ କ୍ୟାମେରାରେ କ୍ୟାପଚର୍ କରେ। ତ ଏଇଟା ହେଲା କଥା। ଆଉ ଦେଖନ୍ତୁ, ବହୁତ ସାରା ମାନେ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି ଜାଗାରେ। ଏଠି ରାମଙ୍କର ମାନେ ଟୋଟାଲ ମାନେ ଜୀବନୀ, ସମ୍ପୂର୍ଣ୍ଣ ରାମାୟଣ। ତ ମଣ୍ଡପ ହେଇଛି ଏଠି, ପ୍ରବଚନ ବି ହେଉଛି। ତ ସକାଳୁ ସକାଳୁ ଖରା ନାହିଁ, ମେଘୁଆ ପାଗ, କେମିତି ମାନେ ଭିଉ ପୁରା ମସ୍ତ ଆସୁଛି। ଏଇଟା ଲାଷ୍ଟ ଗେଟ୍, ଏଇଟା ଏଇ ତଳେ ରାସ୍ତାରେ ଆମର ଗାଡ଼ି ରହିଛି, ପାର୍କିଂ ହେଇଛି। ତ ଆମର ବି ମୋର ବୁଲାବୁଲି ପ୍ରାୟ ସରି ଆସିଲାଣି, ତ ବାହାରିବୁ ଯିବା। ବଢ଼ିଆ ପରିକ୍ରମା ହେଇଗଲା, ସୁନ୍ଦର ଅନୁଭୂତି, ସୁନ୍ଦର ମାନେ ମନ ଶାନ୍ତି, ଆତ୍ମତୃପ୍ତି ମିଳିଗଲା। ତ ମନ୍ଦିରର ବାନା, ଜୟ ମହାବୀର, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ତ ପ୍ରଭୁ ରାମଚନ୍ଦ୍ର ଆସିଛନ୍ତି ଧରାଧାମକୁ। ତ ଭଗବାନ କହିଲେ କି ବିନୀ ରହିଯା ଟିକେ, ଆଉ ମୁଁ ତ ଯାଉଛି ଅଯୋଧ୍ୟା, ତ ତାପରେ ଆସିବୁ, ଦର୍ଶନ କରିବୁ। ଆଉ ତ ସେ ହିଁ ହେଲା, ସେ କାଲି ଆସିଲେ, ଆଜି ମୋର ଡୋରି ଲାଗିଲା ତାଙ୍କ ଦର୍ଶନ ପାଇଁ। ଆଉ ଭିତରେ ରାମ ଲକ୍ଷ୍ମଣ ସୀତା ତାଙ୍କର ହେଇଛି, ମୂର୍ତ୍ତି ସ୍ଥାପନ ହେଇଛି, ତାପରେ ମହାବୀର ଅଛନ୍ତି। ତ ଫ୍ରେଣ୍ଡସ୍, ଏପଟେ ମାନେ ଦୀପ ଷ୍ଟାଣ୍ଡଟା ବହୁତ ଭଲ, ମାନେ ସେଫ୍ଟି ଅଛି, ପବନ ଫବନରେ ଲିଭିବାର ଚାନ୍ସ ନାହିଁ, କାରଣ ପାହାଡ଼ ଉପରଟା ନା, ଏଠି ବହୁତ ପବନ ହୁଏ। ତ ଏ ହେଲା ମେନ୍ ଗେଟ୍ ଆସିବାର, ଏଠି ସିଢ଼ି ଦେଇକି ତ ତଳେ ଏଇ ଯାଏଁ ବି ଗାଡ଼ି ଆସିପାରୁଛି, କିନ୍ତୁ ଆମେ ରଖିଦେଇଛୁ ତଳେ। ଆଉ ତ ଏଠି ଦେଖନ୍ତୁ ମହାବୀର, ଆଉ ଲୋକମାନେ ଏଠି ସବୁ ଠିଆ ହେଇଛନ୍ତି। ଆଉ ହନୁମାନ ଚାଳିଶା ବି ଏଠି ପାଠ ହୁଏ, ବହୁତ ସାରା ବହି ଅଛି। ଯେଉଁମାନେ ବି ବସୁଛନ୍ତି ହନୁମାନ ଚାଳିଶା ପାଠ କରିକି ଗୋଟେ ଗୋଟେ ବହି ପୁରା ସମ୍ପୂର୍ଣ୍ଣ କରିକି ଯାଉଛନ୍ତି। କିନ୍ତୁ ମୋ ପାଖରେ ସମୟ ଅଭାବ, ଇଚ୍ଛା ଅଛି କିନ୍ତୁ ସମୟ ଅଭାବ ଅଛି, କାରଣ ମୁଁ ଗଲେ ପୁଣି ରୋଷେଇବାସ କରିବି, ଘରୁ ବହୁତ ସାରା କାମ ସାରିକିରି ତଥାପି ଘରୁ ବାହାରିଲା ବେଳକୁ ମୋତେ 10ଟା ହେଇଗଲା। ଏବେ ପୁଣି ଯିବି ମନ୍ଦିରରୁ ଗଲେ ରୋଷେଇବାସ କରିବୁ, ନହେଲେ ପୁଣି ଉପାସ ରହିବୁ। ତ ଯେତେ ଜଲ୍ଦି ଯିବୁ, ରୋଷେଇ କରିବି, ଖାଇବୁ ପିଇବୁ।
ତ ପୂଜା ଆମର ଏବେ ସରିଯାଇଛି। ଆଉ ଭୋଗ ନେଇକି ଘରକୁ ଯିବା। ତ ଫ୍ରେଣ୍ଡସ୍, ରହିଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ।